ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଲୁଗୁଲା ରେସିପି। ବିଲକୁଲ ଜଳଖିଆ ଦୋକାନୀ ପରି ଏଇଟା ତିଆରି ହେବ, ବାହାରୁ କ୍ରିସ୍ପି ଆଉ ଭିତରୁ ସ୍ପଞ୍ଜି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୁଲୁଗୁଲା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଥିରେ 2 କପ୍ ଅଟା ଦେଇଦେବା। ଚାହା ପିଇବା କପ୍ରେ ମାପିକି ମୁଁ ଏଠି 2 କପ୍ ଅଟା ନେଇଛି। ଆପଣମାନେ ଅଟାର କ୍ୱାଣ୍ଟିଟି ଅଧିକ କିମ୍ବା କମ୍ ମଧ୍ୟ କରିପାରିବେ। 2 କପ୍ ଅଟା ପାଇଁ ଏଠି ମୁଁ 5 ବଡ଼ ଚାମଚ ସୁଜି ୟୁଜ୍ କରିଛି। ଯେତିକି ସୁଜି ନେଇଛି ସେତିକି ମୁଁ ଚିନି ନେଇଛି, ମାନେ ଏଠି ମୁଁ 5 ବଡ଼ ଚାମଚ ଚିନି ନେଇଛି। ଆପଣମାନେ ଯଦି ଅଧିକ ମିଠା ଖାଆନ୍ତି ତାହେଲେ ଆଉ ଅଧିକ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 1 ଚାମଚ ପାନ ମଧୁରୀ ଦେଇଦେବା। ଗୁଲୁଗୁଲାରେ ପାନ ମଧୁରୀର ଫ୍ଲେଭର୍ ବହୁତ ଭଲ ଆସିଥାଏ, ଆପଣମାନେ ନିଶ୍ଚୟ ପାନ ମଧୁରୀ ଦେବେ। ଗୁଲୁଗୁଲାକୁ ଉପରୁ କ୍ରିସ୍ପି ତିଆରି କରିବା ପାଇଁ ଏବେ ଆମେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି ପାଖାପାଖି 2 ବଡ଼ ଚାମଚ। ଏବେ ଆମେ ଏଥିରେ 2 ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଗୁଲୁଗୁଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଅଧ ଚାମଚରୁ ବି କମ୍ ଖାଇବା ସୋଢ଼ା ଦେଇଦେବା। ଏବେ ଆମେ ସବୁ ଶୁଖା ଇନଗ୍ରିଡ଼ିଏଣ୍ଟସକୁ ଭଲସେ ହାତରେ ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ତେଲ ୟୁଜ୍ କରୁଛେ, ତ ପ୍ରଥମେ ଶୁଖା ଇନଗ୍ରିଡ଼ିଏଣ୍ଟସକୁ ଆପଣମାନେ ହାତରେ ଭଲସେ ମିକ୍ସ କରିନେବେ, ଯାହାଦ୍ୱାରା ଆମର ଅଟାଟା ଟିକେ ଖାସ୍ତା ହେଇଯିବ। ତାପରେ ଏଥିରେ ଆପଣମାନେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଅଟାକୁ ମୁଠା କଲେ ଏଇଟା ମୁଠା ହେଇଯାଉଛି, ତାମାନେ ଏଠି ଆମର ଅଟା ପୁରା ଖାସ୍ତା ହେଇଗଲାଣି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଗୋଟେ ଡୋ ତିଆରି କରିନେବା। ଆପଣମାନେ ଯେମିତି ଅଟା ଚକଡ଼ନ୍ତି ୟାକୁ ଠିକ୍ ସେମିତି ଚକଡ଼ିବେ, କିନ୍ତୁ ଅଟାର ଡୋ ଠାରୁ ଏଇ ଡୋ ପତଳା ହେଇଥାଏ ବା ପାଣିଆ ହେଇଥାଏ, ତ ସେଥିପାଇଁ ଆପଣମାନେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ। ଡୋକୁ ଚକଡ଼ିବାର ଏଠି 4ରୁ 5 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଡୋର କନସିଷ୍ଟାନ୍ସି ମୁଁ କେଉଁଭଳି ଭାବରେ ରଖିଛି। ତ ଏଇଟା ହିଁ ବିଲକୁଲ ପରଫେକ୍ଟ ବ୍ୟାଟର, ଯେଉଁଟାକି ଗୁଲୁଗୁଲା ଡୋ ପାଇଁ। ଏବେ ଆମେ ଏଇ ଡୋକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିଦେବା, ଯାହାଦ୍ୱାରା ଚିନି ଆଉ ସୁଜି ଆମର ଭଲସେ ସେଟ୍ ହେଇଯିବ ଅଟାରେ। ଦେଖନ୍ତୁ, ଏଠି ଆମର ଡୋକୁ ରଖିବାର 20 ମିନିଟ୍ ହେଇଯାଇଛି। ଏବେ ଆମେ ଡୋକୁ ଆଉ ଥରେ ଭଲସେ ଚକଟି ନେବା। ଡୋ ଆମର ଆଗ ଅପେକ୍ଷା ଆଉ ଟିକେ ଥିକ୍ ମଧ୍ୟ ହେଇଯାଇଛି। ଆର ପାଖରେ ମୁଁ ତେଲ ଗରମ ହେବାକୁ ରଖିଦେଇଛି। ତ ଏବେ ଆମେ ଏଇ ଡୋରେ ଗୁଲୁଗୁଲା ତିଆରି କରିବା। ତ ଗୁଲୁଗୁଲା ତିଆରି କରିବା ପୂର୍ବରୁ ଆପଣମାନେ ହାତରେ ପାଣି ଲଗାଇ ନେବେ। ତାପରେ ଆମେ ଏଇ ଡୋରେ ଛୋଟ ଛୋଟ ବଲ୍ ତିଆରି କରିନେବା ଆଉ ତାକୁ ତେଲରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେବାକୁ ରଖିଦେଇଥିଲି। ତ ଏବେ ମୁଁ ଡୋରୁ ଅଳ୍ପ କିଛି କିଛି ଆଣୁଛି ଆଉ ଗୋଟେ ଗୋଟେ ବଲ୍ ତିଆରି କରି ଏଥିରେ ଦେଉଛି। ଆପଣମାନେ ଏଇ ଡୋର ବଲ୍ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ତିଆରି କରିଦେବେ, ୟାକୁ ଆଗରୁ ତିଆରି କରି ରଖିବେନି। ଆଉ ପ୍ରତ୍ୟେକ ଥର ତିଆରି କରିବା ପୂର୍ବରୁ ଆପଣମାନେ ହାତରେ ପାଣି ଲଗାଇ ନେଉଥିବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଆପଣମାନେ କେବେ ବି ଗୁଲୁଗୁଲା ତିଆରି କରୁଛନ୍ତି ତ ହାତରେ ତେଲ କେବେ ବି ଲଗାଇବେନି। ତେଲ ଲଗାଇବା ଦ୍ୱାରା ଗୁଲୁଗୁଲାରେ ଅଧିକ କ୍ରାକ୍ ଆସିଥାଏ। ତ ଆପଣମାନେ ଗୁଲୁଗୁଲା ତିଆରି କଲାବେଳେ ସବୁବେଳେ ପାଇଁ ପାଣି ୟୁଜ୍ କରିବେ। ପାଣି ୟୁଜ୍ କରିବା ଦ୍ୱାରା ଗୁଲୁଗୁଲାରେ ବେଶୀ କ୍ରାକ୍ ଆସିନଥାଏ। ଗୁଲୁଗୁଲା ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଠୁ ଲୋରେ ରଖି ଛାଣିବେ, ଯାହାଦ୍ୱାରା ଗୁଲୁଗୁଲାର ଉପର କ୍ରିସ୍ପି ହେବା ସହିତ ଭିତର ମଧ୍ୟ ଭଲ ଭାବରେ ସିଝିବ। ଦେଖନ୍ତୁ, ଏଠି ଆମର ଗୁଲୁଗୁଲା ରେଡ଼ି ହେଇଯାଇଛି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏ ଗୁଲୁଗୁଲାର ସାଇଜ୍ ଆଉ କଲର୍ ବିଲକୁଲ ଜଳଖିଆ ଦୋକାନୀ ପରି ଆସିଛି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଛି। ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଦେଖିବେ ୟାର ଟେଷ୍ଟ ବିଲକୁଲ ମାର୍କେଟ ପରି ଲାଗିବ ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଏଠି ଗୋଟେ ଗୁଲୁଗୁଲା ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଟା ଉପରୁ କେତେ କ୍ରିସ୍ପି ହେଇଛି ଆଉ ୟାର ଭିତର କେମିତି ପୁରା ସ୍ପଞ୍ଜି ହେଇଛି। ତ ଆପଣମାନେ ଦେଖିଲେ ୟାକୁ ତିଆରି କରିବା ମଧ୍ୟ କେତେ ସହଜ। ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଆମର ଏଇଟା ତିଆରି ମଧ୍ୟ ହେଇଗଲା। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.